ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କରେଣ୍ଟ ଡିଭିଜନ୍ ରୁଲ୍। ତ ଆମେ ଲାଷ୍ଟ ଭିଡ଼ିଓରେ ଡିସ୍କସ୍ କରିଥିଲେ ରେଜିଷ୍ଟର୍ସ ଆର୍ ଇନ୍ ପାରାଲାଲ୍। ପାରାଲାଲ୍ରେ ଆମେ ଜାଣିଥିଲେ ଟୋଟାଲ୍ ଭୋଲ୍ଟେଜ୍ ସମାନ ରହୁଛି। ଏ ଯେଉଁ ଫିଗରରେ ଦେଖୁଛ, ଏ ତିନିଟା ଯାକ ରେଜିଷ୍ଟର କ'ଣ ପାରାଲାଲ୍ରେ ଅଛି ଆଉ ଆକ୍ରସରେ ଭୋଲ୍ଟେଜ୍ ସେମ୍ ରହୁଛି। ଯଦି ଭି ଏଇଠି ଅଛି, ତାହେଲେ ରେଜିଷ୍ଟର ୱାନ୍ ଆକ୍ରସରେ ବି ଭି, ଟୁ ଆକ୍ରସରେ ବି ଭି, ଥ୍ରୀ ଆକ୍ରସରେ ବି ଭି, କିନ୍ତୁ କରେଣ୍ଟଟା ଡିଭାଇଡ଼ ହେଇଯାଉଛି। ମିନ୍ସ ଏଇ ଯେଉଁ କରେଣ୍ଟଟା ଆଇ ଆସୁଛି, ଟୋଟାଲ୍ କରେଣ୍ଟଟା ଏଠି I one, ଏଠି I two ଆଉ ଏଠି I three, ଆଉ ସେମିତି ତିନିଟା ଯାକକୁ ମିଶାଇଲେ ଏଇ ଆଇ ହିଁ ଆମର ବାହାରିବ। ଠିକ୍ ଅଛି? ତ ତାମାନେ ଏଇ ଯେଉଁ ଟୋଟାଲ୍ କରେଣ୍ଟଟା ଡିଭାଇଡ଼ ହେଇଯାଉଛି ଏମାନଙ୍କ ଭିତରେ। ଆଉ ଏଇ ଯେଉଁ କରେଣ୍ଟ ଡିଭିଜନ୍ ରୁଲ୍ ମାଧ୍ୟମରେ ଆମେ କ'ଣ ଜାଣିବା ନା, ଏଇ ଯେଉଁ ପ୍ରତ୍ୟେକ କରେଣ୍ଟକୁ ଆମେ କାଲକୁଲେଟ୍ କରିପାରିବା। ଏଇ ଯେଉଁ କରେଣ୍ଟଟା ଡିଭାଇଡ଼ ହେଉଛି, ଧର I one କେତେ କି I two କେତେ କି I three କେତେ, ଆମେ ନିଜେ କାଲକୁଲେଟ୍ କରିପାରିବା। ସେଇଟା ହେଉଛି କରେଣ୍ଟ ଡିଭିଜନ୍ ରୁଲ୍ର ବ୍ୟବହାର। ଆଉ କରେଣ୍ଟ ଡିଭିଜନ୍ ରୁଲ୍ର ଷ୍ଟେଟମେଣ୍ଟ କ'ଣ କହୁଛି, ସେ ଜିନିଷ ଆମେ ଏଇନା ସବୁ ଏଥିରେ ଡିସ୍କସ୍ କରିବା। ତ ଏଇଟା ହେଉଛି ତା'ର କଣ୍ଟେଣ୍ଟ। ଫାଷ୍ଟ ଆମେ ଜାଣିବା ତା'ର ଷ୍ଟେଟମେଣ୍ଟ, ଯେ କରେଣ୍ଟ ଡିଭିଜନ୍ ରୁଲ୍ର ସେ କ'ଣ କହୁଛି, ତା ଷ୍ଟେଟମେଣ୍ଟ କ'ଣ। ଆଉ ଯେଉଁ କରେଣ୍ଟଟା ବାହାର କରିବା, ସେଇଟା ହେଉଛି ତା'ର ଫର୍ମୁଲା। ସେଇ ଷ୍ଟେଟମେଣ୍ଟରୁ ସେ ଫର୍ମୁଲାଟା ଡିରାଇଭ୍ ହେଇଛି, ସେଇଟା ହେଉଛି ଫର୍ମୁଲା, ଆମେ ପଢ଼ିବା। ତାପରେ ତା'ର କି ପଏଣ୍ଟସ୍, ମେନ୍ ମେନ୍ ପଏଣ୍ଟ ଦୁଇଟା ପଢ଼ିବା। ତାପରେ ତା'ର ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଖିବା। ଆଗକୁ ବଢ଼ିବା। ତ ସେ କ'ଣ କହିଲା? First, the current division rule is used in electrical circuit to calculate the current through individual branches of a parallel circuit. ସିଏ କ'ଣ କହିଲା ଯେ କରେଣ୍ଟ ଡିଭିଜନ୍ ରୁଲ୍ କ'ଣ ହେଉଛି ନା, ଆମର ଯେଉଁ ପାରାଲାଲ୍ ସର୍କିଟ୍ରେ ଇଣ୍ଡିଭିଜୁଆଲ୍ ବ୍ରାଞ୍ଚ ଅଛି, ଇଏ ଗୋଟେ ପାରାଲାଲ୍ ସର୍କିଟ୍, ତିନିଟା ପାରାଲାଲ୍ ରେଜିଷ୍ଟାନ୍ସ ପାରାଲାଲ୍ରେ ଅଛି, ଆଉ ତିନିଟା, ଇଏ ଗୋଟେ ବ୍ରାଞ୍ଚ, ଇଏ ଗୋଟେ ବ୍ରାଞ୍ଚ, ଇଏ ଗୋଟେ ବ୍ରାଞ୍ଚ। ତେଣୁକରି ଇଣ୍ଡିଭିଜୁଆଲ୍ ବ୍ରାଞ୍ଚର କରେଣ୍ଟ କାଲକୁଲେସନ୍ ପାଇଁ କରେଣ୍ଟ ଡିଭିଜନ୍ ରୁଲ୍ଟା ବ୍ୟବହାର କରାଯାଏ। ଆଉ ତାହେଲେ ତା ଷ୍ଟେଟମେଣ୍ଟଟା କ'ଣ କହୁଛି ଯେ it states that the current in each branch is inversely proportional to the resistance of that branch. ସେ କ'ଣ କହୁଛି ନା, ଏଇ ଯେଉଁ କୌଣସି ବ୍ରାଞ୍ଚରେ ଯେଉଁ କରେଣ୍ଟ ଫ୍ଲୋ ହୁଏ, ଧର ଆର୍ ଏଇ ବ୍ରାଞ୍ଚରେ, ଆର୍ ୱାନ୍ ରେଜିଷ୍ଟର ବ୍ରାଞ୍ଚରେ I one current flow ହେଉଛି, ଏଇ I one କରେଣ୍ଟଟା କ'ଣ ହେବ ନା, I one current inversely proportional to R one ହେବ। ମିନ୍ସ ଯଦି ରେଜିଷ୍ଟାନ୍ସର ଭ୍ୟାଲୁ ବଢ଼ିଲା, ତାହେଲେ ଆଇ ୱାନ୍ଟା କମିବ, ଆଉ ଯଦି ରେଜିଷ୍ଟାନ୍ସର ଭ୍ୟାଲୁ କମିଲା, ତାହେଲେ ଆଇ ୱାନ୍ଟା ବଢ଼ିବ। ଅବଭିୟସଲି ଯଦି ରେଜିଷ୍ଟାନ୍ସଟା କମିଲା, ତାହେଲେ କରେଣ୍ଟ ଫ୍ଲୋ ଅଧିକ ହେବ, ଆଉ ଯଦି ରେଜିଷ୍ଟାନ୍ସଟା ବଢ଼ିଲା, ତାହେଲେ କରେଣ୍ଟ ଫ୍ଲୋ କମ୍ ହେବ। ସେଇ ଜିନିଷଟା ସେ ଏଥିରେ କହିଛି। ତ ଏଇଥିରୁ ଆମେ ଏଇ ଯେଉଁ କରେଣ୍ଟ ଡିଭିଜନର ଫର୍ମୁଲାଟା ଡିରାଇଭ୍ କରିବା। ଫର୍ମୁଲା କ'ଣ କହୁଛି ଯେ ଯଦି ଗୋଟେ ରେଜିଷ୍ଟାନ୍ସରେ, ଯଦି ଗୋଟେ ସର୍କିଟ୍ରେ, ଏଇଟା ଏଥିରେ ଲେଖା ହେଇଛି, ତୁମେ ପଢ଼ିବ, ଯଦି ଗୋଟେ ସର୍କିଟ୍ରେ ଏନ୍ ନମ୍ବର୍ସ ଅଫ୍ ରେଜିଷ୍ଟାନ୍ସ ଥାନ୍ତି, means 1, 2, 3, 4, 5, 6 up to n, n କିଛି ବି ହେଇପାରେ, 100 ହେଇପାରେ, 200 ହେଇପାରେ, କିଛି ବି ହେଇପାରେ, କି 5, 10, ତୁମ ଇଚ୍ଛା, ଏନ୍ଟା କିଛି ବି ହେଇପାରେ। ତ ଯଦି ଏନ୍ ନମ୍ବର ଅଫ୍ ରେଜିଷ୍ଟର ଅଛି ଆଉ ଟୋଟାଲ୍ କରେଣ୍ଟ ଯଦି ସେ ସର୍କିଟ୍ରେ ଫ୍ଲୋ ହେଉଛି I total, ତାହେଲେ ଆମକୁ ଧର ଗୋଟେ ପର୍ଟିକୁଲାର ନମ୍ବର, ଧର ଆମକୁ I number ଆଇଥ୍ ବ୍ରାଞ୍ଚରେ ବାହାର କରିବା। ଆଇଥ୍ ମିନ୍ସ ଧର ମୁଁ କହିବି ଆର୍ ଥ୍ରୀରେ ବାହାର କରିବାକୁ ଅଛି। ଧର ଆମର ଏମିତି ଏକ୍ଜାମ୍ପଲ୍ ମୁଁ ଦେଉଛି। ଧର ଏଇ ଯେଉଁ ଫିଗରରେ ଥିଲା, ଏଥିରେ ତିନିଟା ଅଛି, ଟୋଟାଲ୍ କରେଣ୍ଟ I ଅଛି ଆଉ I one, I two, I three ଅଛି। ଧର ମୋତେ ତିନି ନମ୍ବର ବ୍ରାଞ୍ଚରେ ବାହାର କରିବାର ଅଛି, ତାହେଲେ I three କ'ଣ ହେବ? I three equal to କ'ଣ ହେବ? ଟୋଟାଲ୍ କରେଣ୍ଟ କେତେ? I into ସେଇ ରେଜିଷ୍ଟାନ୍ସଟା କ'ଣ? ୱାନ୍ ବାଇ ଆର୍ ଥ୍ରୀ, ସେଇ ବ୍ରାଞ୍ଚର resistance divided by one divided by R equivalent. Clear? Means total ବ୍ରାଞ୍ଚର, total ସର୍କିଟ୍ର resistance. ସେଇ ଜିନିଷଟା ଏଇଠି ଲେଖା ହେଇଛି ଯେ ଆମକୁ ଯଦି ଆଇଏଥ୍ ବ୍ରାଞ୍ଚରେ ବାହାର କରିବାର ଅଛି ନା, ତାହେଲେ କରେଣ୍ଟ ଯେଉଁ ଆଇଏଥ୍ ବ୍ରାଞ୍ଚର current equal to total current into ith ବ୍ରାଞ୍ଚର resistance divided by one divided by କ'ଣ? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, ମିନ୍ସ ଟୋଟାଲ୍ ସର୍କିଟ୍ର ରେଜିଷ୍ଟାନ୍ସ। ଦେଖୁନ, ଏଇଠି summation of k equal to 1 to n means one by R k ଲେଖା ହେଇଛି, means one by R one plus one by R two plus one by R three means କ'ଣ? ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ। ସେଇ ଜିନିଷଟା ଏଠି ସେ କହିଛି। ଆଉ ଏଇ ଜିନିଷଟା କେମିତି ବାହାରିଲା, ଆମେ ନା କ'ଣ ସେଇଟାକୁ ଡିରାଇଭ୍ କରିବା। ଦେଖ, ଡିରାଇଭ୍ କଲେ ତୁମେ ବୁଝିପାରିବ। ଡିରାଇଭ୍ କରିବା ପୂର୍ବରୁ ତୁମେ ମନେ ରଖ, ଆମେ କ'ଣ ଜାଣିଛେ? I equal to V divided by ଗୋଟେ ପାରାଲାଲ୍ ସର୍କିଟ୍ରେ I କ'ଣ ହେବ? Total current, total voltage divided by total equivalent resistance R equivalent, ହଁ କି ନାହିଁ? ଆର୍ ଇକ୍ୱିଭାଲେଣ୍ଟ ଇକ୍ୱାଲ୍ ଟୁ କ'ଣ? V R equivalent into one by R one ଆରେ, ଏ ଯେଉଁ V divided by R equivalent ଲେଖିଛି, ତାମାନେ ଭି ଗୁଣନ ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ, ହଁ କି ନାହିଁ? ତାମାନେ ଇକ୍ୱାଲ୍ ଟୁ ମୁଁ କ'ଣ ଲେଖିପାରିବି? V into one by R one plus one by R two up to one by R n। ଧର ମୁଁ ଦୁଇଟା ରେଜିଷ୍ଟାନ୍ସ ନେବି, ତାହେଲେ କେବଳ ଏଇ ଯାକେ one by R one plus one by R two, ଦୁଇଟା ରେଜିଷ୍ଟାନ୍ସ ଧର ପାରାଲାଲରେ ଅଛି। କ୍ଲିଅର୍? ଯଦି ତାହେଲେ ଭି କେତେ ହେବ? ଏଇ ରେଜିଷ୍ଟାନ୍ସଟା ଏପଟକୁ ଆସିକି I ସହିତ ଡିଭାଇଡ଼ ହେଇଯିବ। ତାହେଲେ ସବୁତକ ମୁଁ କଟେଇ ଦେଉଛି, ଏତିକି ଲେଖିକି ରଖ ତୁମେ। ତାହେଲେ ଭି ଇକ୍ୱାଲ୍ ଟୁ I divided by କ'ଣ ହେବ? One by R one plus one by R two। ଏଇ ଜିନିଷଟା ବି ତୁମେ ଲେଖିକି ରଖ, କାହିଁକିନା ଏଇଟା ଆମେ ଏଇନା ଆପ୍ଲାଏ କରିବା। କ୍ଲିଅର୍? ତାମାନେ V equal to one by R one plus one by R two ଆମେ ପାଇଲେ। ଏବେ ଆମେ କ'ଣ ଜାଣିଲେ? ସିଏ ଆମର କରେଣ୍ଟ ଡିଭିଜନ ରୁଲ୍ କ'ଣ କହିଛି? ଯେଉଁ ବ୍ରାଞ୍ଚରେ ଆମେ କରେଣ୍ଟ ନେବା, ସିଏ କ'ଣ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ସେଇ ବ୍ରାଞ୍ଚର ରେଜିଷ୍ଟାନ୍ସ ସହିତ। ମିନ୍ସ ଆମେ ଧର I one ବାହାର କରୁଛୁ, ତାହେଲେ ଇନଭର୍ସଲି ପ୍ରପୋର୍ସନାଲ୍ ଆର୍ ୱାନ୍ ସହିତ ହେବ। ଏବେ ପ୍ରପୋର୍ସନାଲିଟି ଯଦି ମୁଁ ହଟେଇ ଦେବି ଏ ପ୍ରପୋର୍ସନାଲିଟି ସିମ୍ବଲଟାକୁ, ତାହେଲେ ମୁଁ କ'ଣ ଇକ୍ୱାଲ୍ ଦେବି। ଇକ୍ୱାଲ୍ ଦେଲେ ତାହେଲେ କିଛି ଗୋଟେ କନଷ୍ଟାଣ୍ଟ ଦେବାକୁ ପଡ଼ିବ। ତାମାନେ ପାରାଲାଲରେ କ'ଣ କନଷ୍ଟାଣ୍ଟ? Voltage constant. ତାମାନେ I one equal to V into one divided by R one, ହଁ କି ନାହିଁ? କିରେ, ଭି ବାଇ ଆର୍ ୱାନ୍ ଯାହା, V into one divided by R one ସେଇଆ, ହଁ କି ନାହିଁ? ଏବେ ଏଇ ଭି ବଦଳରେ ସେଇ ଭିର ଭ୍ୟାଲୁଟା, ଲାଷ୍ଟ ଟାଇମ୍ ଆମେ ଭିର ଭ୍ୟାଲୁଟା କ'ଣ ପାଇଥିଲେ? V equal to I divided by one by R one plus one by R two, ହଁ କି ନାହିଁ? ଏଇଟା ପାଇଥିଲେ। ଏବେ ଭି ବଦଳରେ ମୁଁ ଏଇଗୋଟା ପୁଟ୍ କରିବି। କ୍ଲିଅର୍? ଏଇ ଯାଏଁକେ ଲେଖିଦେଲ। ଏବେ ଆଗକୁ ବଢ଼ିବା। ତାମାନେ I one equal to V ବଦଳରେ total current divided by one by R one plus one by R two। I ସହିତ କ'ଣ into one by R one ଆମେ ଉପରେ ମଲ୍ଟିପ୍ଲାଏ କରିକି ରଖିଥିଲେ, ଏକା କଥା, କିଛି ଅସୁବିଧା ନାହିଁ। ତାମାନେ ସେଇ ଫର୍ମୁଲାଟା ବି ଆମକୁ ମିଳିଗଲା, ଟୋଟାଲ୍ କରେଣ୍ଟ ଗୁଣନ ଯେଉଁ ବ୍ରାଞ୍ଚରେ କାଢ଼ୁଛେ ଗୁଣନ ୱାନ୍ ବାଇ ସେତିକି resistance divided by total one by total equivalent resistance, ଯେଉଁଟାକି ଆମର କ'ଣ, ଯେଉଁଟାକି ଏଇ ଫର୍ମୁଲାଟା। କ୍ଲିଅର୍? ଏଠି କ'ଣ ମୁଁ ଦୁଇଟା ରେଜିଷ୍ଟାନ୍ସର ଏକ୍ଜାମ୍ପଲ୍ ନେଇଛି। ଧର ଆମେ ଏନ୍ ନମ୍ବର ସବୁ ଥାନ୍ତେ, ସେମିତି plus one by R three plus one by up to one by R n। Clear? ଏ ଫର୍ମୁଲାଟା ବି କେମିତି ଡିରାଇଭ୍ ହେଲା ବୁଝିପାରିଲ ତ? ଇଏ ଥିଲା କରେଣ୍ଟ ଡିଭିଜନ ରୁଲ୍, ବୁଝିପାରିଲ? ଏବେ ଆମର ଧର ଦୁଇଟା ରେଜିଷ୍ଟାନ୍ସ ଅଛି, ତାକୁ ଆମେ ସିମ୍ପ୍ଲିଫାଇ କରିଦେବା। ସିମ୍ପ୍ଲିଫାଇ କରିଦେଲେ ଆମକୁ ଏଇଟା ତିନିଟା, ଧର ଆମକୁ ଦୁଇଟା ରେଜିଷ୍ଟାନ୍ସ ଧର ମୋଷ୍ଟ କେସ୍ ଅଛି, ତାହେଲେ ଆମକୁ ଯଦି ଦୁଇଟା ରେଜିଷ୍ଟାନ୍ସ ଭ୍ୟାଲୁ ବାହାର କରିବା ନା, ତାହେଲେ ଏମିତି ହେବ। ଦେଖ, ସେଇଟା ହେଲା ଫର୍ମୁଲା। ଅରିଜିନାଲ ଫର୍ମୁଲା ହେଉଛି ଏଇଟା ଯେ କ'ଣ, ଧର ଯେଉଁ ବ୍ରାଞ୍ଚରେ ଧର I one ବାହାର କରିବା, equal to total current into one by ସେଇ ବ୍ରାଞ୍ଚର resistance R one divided by one by R equivalent। Clear? ଏଇଟା ହେଲା ତାର ଅରିଜିନାଲ ଫର୍ମୁଲା। କିନ୍ତୁ ଧର ଆମର ଗୋଟେ ସ୍ପେଶିଆଲ କେସ୍ରେ ଆମକୁ ଜେନେରାଲି ଦୁଇଟା ତିନିଟା ଲେଖେ ରେଜିଷ୍ଟାନ୍ସ ନା, ଧର ଦୁଇଟା ରେଜିଷ୍ଟାନ୍ସ ଗୋଟେ ସର୍କିଟ୍ରେ ଅଛି, ତା ପାଇଁ ଗୋଟେ ଆହୁରି ତାକୁ ଯଦି ଆମେ ଆହୁରି ଡିରାଇଭ୍ କରିଦେବା ନା, ଦେଖ କ'ଣ ହେବ। ଧର ଏମିତି ଦୁଇଟା ରେଜିଷ୍ଟାନ୍ସ ଅଛି, ତୁମେ ସବୁ ଖାତାରେ ଲେଖୁଥା, କାହିଁକିନା ମୁଁ ଏଠି ସ୍ପେସ୍ ନାହିଁ ନା, ମୁଁ ବାର ବାର ଲିଭଉଛି। ଏଇଟା ଧର I, ଏଇଟା ହେଲା I one, ଏଇଟା ହେଲା I two, ଏଇଟା ହେଲା ଆର୍ ୱାନ୍, ଏଇଟା ହେଲା ଆର୍ ଟୁ। କ୍ଲିଅର୍? ତାହେଲେ ମୁଁ କହିବି ଧର I one କେତେ ହେବ? ତାହେଲେ I one equal to total current କ'ଣ I into ଆର୍ କେତେ ହେଲା ଇଣ୍ଟୁ ସେଇ ବ୍ରାଞ୍ଚର, I one ବ୍ରାଞ୍ଚର ରେଜିଷ୍ଟାନ୍ସ କ'ଣ one by R one divided by total equivalent, one by equivalent resistance means one by R one plus one by R two। Clear? ଏବେ ଆକୁ ଯଦି ଆମେ ବାହାର କରିବା, ଏବେ ମୁଁ ଏଇଟାକୁ ପୁଣି ଥରେ କଟଉଛି, ତୁମେ ସବୁ ଖାତାରେ ଲେଖିକି ରଖ। ଆକୁ ଯଦି କଟିବା ତାହେଲେ କ'ଣ ହେବ? I one equal to I into one by R one divided by କ'ଣ ହେବ? R one plus R two divided by R one into R two। କାହିଁକିନା ସେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସଟା ଆମକୁ ଏଇ ଯେଉଁ ଏଇଟା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ତଳେ, ତାମାନେ ଏ ଆର୍ ୱାନ୍କୁ ଏ ଆର୍ ୱାନ୍ କଟିଗଲା, ଏ ଆର୍ ଟୁଟା ଉପରକୁ ପଳେଇଲା ଇଣ୍ଟୁ ଆର୍ ଟୁ। ତାହେଲେ ଟୋଟାଲ୍ ଏତିକି ହିଁ ବଞ୍ଚିଲା, I into R two divided by R one plus R two। Clear? ତାମାନେ ଦୁଇଟା ରେଜିଷ୍ଟାନ୍ସ ଯଦି ଏମିତି ପାରାଲାଲରେ ଅଛି ନା, ତାହେଲେ ଆମକୁ କରେଣ୍ଟ ଅଛି, ତାହେଲେ କେଉଁ ବି ବ୍ରାଞ୍ଚର କରେଣ୍ଟ, ଧର I two ବାହାର କରିବା, I two ବାହାର କରିବା, ତାହେଲେ ଟୋଟାଲ୍ କରେଣ୍ଟ I into ତାର opposite resistance R one divided by R one plus R two। ଏଇଟା କେବଳ ଦୁଇଟା ପାଇଁ, ଏଇଟା ଗୋଟେ ସ୍ପେଶାଲ କେସ୍, କେବଳ ଦୁଇଟା ରେଜିଷ୍ଟାନ୍ସ ଥିଲେ ତାହେଲେ ହେବ, ତିନିଟା ହେଲେ ତାହେଲେ ତୁମେ ଏଇ ମୂଳ ଫର୍ମୁଲାଟା ଆପ୍ଲାଏ କରିବ। କ୍ଲିଅର୍? ସେଇ ଜିନିଷଟା ଏଠି ସିଏ କହିଛି ଯେ for two resistors we can simplify it। ତାହେଲେ କ'ଣ କରିବା? ଧର I one ବାହାର କରିବା ଅଛି, total current into opposite resistance, mean I one ମାନେ ଆର୍ ୱାନ୍ ଆକ୍ରସରେ ଆମକୁ ବାହାର କରିବାର ଅଛି, ସରି, ଆର୍ ୱାନ୍ ଥ୍ରୁରେ। ତାହେଲେ ଆମକୁ ତାର ଅପୋଜିଟ୍ ରେଜିଷ୍ଟାନ୍ସ କ'ଣ? ଯେଉଁ ରେଜିଷ୍ଟାନ୍ସ ବଳୁଛି, R2 divided by total, ଯେଉଁ divided by R1 plus R2। ସେମିତି I two ନେଲେ ଟୋଟାଲ୍ କରେଣ୍ଟ ଇଣ୍ଟୁ ତାର ଅପୋଜିଟ୍ ରେଜିଷ୍ଟାନ୍ସ କ'ଣ? R1 divided by R1 plus R2। ଏଇଟା ହେଉଛି କେବଳ ପର୍ଟିକୁଲାର ଦୁଇଟା ରେଜିଷ୍ଟର ପାଇଁ, ଅଦରୱାଇଜ୍ ଆମର ମୂଳ ଫର୍ମୁଲାଟା ହେଉଛି ଏଇଗୋଟାକ। କ୍ଲିଅର୍? ତାହେଲେ ଦୁଇଟା ମେନ୍ ପଏଣ୍ଟ ସେ କ'ଣ କହିଛି? ଏଇଟା କ'ଣ applies to parallel circuit only, କାହିଁକିନା କରେଣ୍ଟଟା କେଉଁଠି ଡିଭାଇଡ଼ ହୁଏ? କେବଳ ପାରାଲାଲରେ। ସେଥିପାଇଁ ପାରାଲାଲ ସର୍କିଟ୍ରେ ହିଁ ଆପ୍ଲାଏ କରାଯାଏ। ତାପରେ ଇନଭର୍ସଲି ପ୍ରପୋର୍ସନାଲ ରିଲେସନସିପ୍ କ'ଣ? A branch with lower resistance will carry more current, obviously. କିରେ, ପାରାଲାଲରେ ଆମେ ଏଇଟା ଜାଣିନଥିଲେ କି ଯେଉଁ ବ୍ରାଞ୍ଚର ରେଜିଷ୍ଟାନ୍ସ କମ୍, ସେଇ ବ୍ରାଞ୍ଚରେ ଅଧିକ କରେଣ୍ଟ ଫ୍ଲୋ ହେବ, ଯେଉଁ ବ୍ରାଞ୍ଚର ରେଜିଷ୍ଟାନ୍ସ ଅଧିକ, ସେଇ ବ୍ରାଞ୍ଚରେ କମ୍ କରେଣ୍ଟ ଫ୍ଲୋ ହେବ। କ୍ଲିଅର୍? ଏଇଟା ହେଲା ତାର ଦୁଇଟା ପଏଣ୍ଟ। ତାପରେ ଏଇଟା ହେଉଛି ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍। ମନେକର ଆମର ଏମିତି ଦୁଇଟା ରେଜିଷ୍ଟର ଅଛି, ଆର୍ ୱାନ୍ ଅଛି 10 ଓମ୍, ଆର୍ ଟୁ ଅଛି 20 ଓମ୍, ଆଉ ଟୋଟାଲ୍ କରେଣ୍ଟ ଧର 6 ଆମ୍ପିୟର। କି ଏମିତି ଦୁଇଟା ରେଜିଷ୍ଟର ଅଛି, ଏଇଟା ଧର ଏମିତି, ଏଇଟା ଧର 10, ଏଇଟା ଧର 20 ଓମ୍, ଆଉ ଟୋଟାଲ୍ କରେଣ୍ଟ 60 ଆମ୍ପିୟର। ତାହେଲେ ମୁଁ କହିବି ଏ 10ରେ ଧର I one flow ହେଉଛି ଆଉ 20ରେ ଧର I two flow ହେଉଛି, ତାହେଲେ ମୁଁ କହିବି I one କେତେ ହେବ? I1 equal to, ଆମେ ଦୁଇଟା ରେଜିଷ୍ଟରର କ'ଣ ଫର୍ମୁଲା ଜାଣିଥିଲେ, ଟୋଟାଲ୍ କରେଣ୍ଟ କେତେ? 60 ଇଣ୍ଟୁ ତାର I one ହେଉଛି କ'ଣ 10 ଓମ୍ରେ, ତାହେଲେ ଆମେ ତାର ଅପୋଜିଟ୍ଟା କେତେ? 20 ଡିଭାଇଡ଼େଡ଼ ବାଇ ଟୋଟାଲ୍ ରେଜିଷ୍ଟାନ୍ସ କେତେ? 10 ପ୍ଲସ୍ 20, 30। ତାହେଲେ 30, ଏଇଟା ଦୁଇ, ତାହେଲେ 20 ଦୁଗୁଣେ 40। କିରେ, ମୁଁ 60 ଆମ୍ପିୟର ନେଇଛି ବୋଲି 40, ଏଠି ସେ 6 ଆମ୍ପିୟର ନେଇଛି, ତ 60 ନ ନେଇକି ତାକୁ 6 ନେଇଯାଅ। 6 ନେଇଗଲେ କେତେ ହେବ? 4 ଆମ୍ପିୟର ହେବ, ହଁ କି ନାହିଁ? ତ ସେମିତି I two ସେମିତି ବାହାର କରିଦେବ। I two ବାହାରିବ, 2 ଆମ୍ପିୟର ବାହାରିବ। କ୍ଲିଅର? କିମ୍ବା ତୁମେ ତାର ଯେଉଁ ବେସିକ୍ ଫର୍ମୁଲାଟା ବି ଏଠି କ'ଣ, ଏଠି ବେସିକ୍ ଫର୍ମୁଲାଟା ସିଏ ଆପ୍ଲାଏ କରିଛି, ଟୋଟାଲ୍ ଆର୍ ଇକ୍ୱିଭାଲେଣ୍ଟ ବାହାର କରିଛି, ଆଉ ସେ ଯେଉଁ ଆମେ ତାକୁ ସିମ୍ପ୍ଲିଫାଇ କରିଥିଲେ ସେଇ ଫର୍ମୁଲାଟା ବାହାର କରିଛି। ତାକୁ ନହେଲେ ତୁମେ ବେସିକ୍ ଫର୍ମୁଲାରେ ବି ବାହାର କରିପାରିବ, ଯେଉଁଟା I1 equal to total current, mean 6 ampere, divided one by, ସେ ଧର 10 ଓମ୍ ଆକ୍ରସରେ ବାହାର କରୁଛେ I ୱାନ୍ରେ, ତାହେଲେ 10 ଡିଭାଇଡ଼େଡ଼ ବାଇ 1 ବାଇ 10 ମିଶାଣ 1 ବାଇ 20। ଏଇଟାକୁ ବି ସିମ୍ପ୍ଲିଫାଇ କଲେ ଆମର 4 ଆମ୍ପିୟର ହିଁ ବାହାରିବ। ଆଉ ଗୋଟେ ବାହାର କରି I two ବାହାରିଲେ 2 ଆମ୍ପିୟର ବାହାରିବ। କ୍ଲିଅର? ଇଏ ଥିଲା current division rule. Current division rule କ'ଣ, ଆଉ ସେଇଟାର ବ୍ୟବହାର କ'ଣ, ଆଉ ତା'ର ଯେଉଁ ବେସିକ୍ ଫର୍ମୁଲାଟା, ଆଉ ଦୁଇଟା ରେଜିଷ୍ଟାନ୍ସ ଥିଲେ ତା'ର ଏଇ ଯେଉଁ ଫର୍ମୁଲାଟା ସିମ୍ପ୍ଲିଫାଇ ଆମେ କରିକି ବାହାର କଲେ। ଏଇଟା ଥିଲା ଆମର ଟୋଟାଲ୍ କରେଣ୍ଟ ଡିଭିଜନ୍ ରୁଲ୍ର ଉପରେ ଯାହା ଭିଡ଼ିଓଟା ଥିଲା। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।